ଏ ରାଜ୍ୟ ହରେଇଲେ ଗୋଟାଏ ମଣିଷ, ଏ ରାଜ୍ୟ ହରେଇଲା ଗୋଟାଏ ମଣିଷ। ଆଚ୍ଛା, ରାଜ୍ୟ ହରେଇଲା ଗୋଟେ ମଣିଷ, ଯାହା ଅନ୍ତର ଦିନ ରାତି କାନ୍ଦୁଥିଲା ଆଜି ଲୋକମାନଙ୍କ ପାଇଁ। ସାର୍, ଜଗନ୍ନାଥଙ୍କୁ ଜଣା ସେ କେତେ ପିଲାଙ୍କୁ ପାଠ ପଢଉଥିଲା, କେତେ ଲୋକଙ୍କୁ ରଖିଥିଲା। ମୁଁ ଜାଣିବାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଦରମା ଦଉଥିଲା ସାର୍। ସେ ଲୋକମାନେ, ତାଙ୍କ ପରିବାର, ଭଗବାନ ମଙ୍ଗଳ ରଖନ୍ତୁ ସାର୍। ଯାଉଣୁ ଆସୁଣୁ ପୁରା ଡେଲାଙ୍ଗ ପିପିଲି ପୁରୀ, ଡେଲାଙ୍ଗ ପିପିଲି ପୁରୀ ହେଇ ହେଇକି ସେ ଚାଲିଗଲା ସାର୍। ଖଣ୍ଡାୟତ ପିଲା ସାର୍, ରଜା ସିଏ, ରଜା ଖଣ୍ଡିଆ ହେଇକି ପଳେଇ ଆସିଥିଲେ ସାର୍ ଯୁଦ୍ଧ ଭୂମିରୁ, ସମ୍ଭାଳି ପାରିଲାନି ସାର୍, ଏକାକାର କରିଦେଲା ନିଜକୁ ସାର୍। ଭଗବାନ, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ଭାଇ, ଆପଣମାନଙ୍କର ଆଶୀର୍ବାଦ। ଆଉ କଣ ମୋଠୁ ଶୁଣିବେ ସାର୍? ଆଉ କିଛି ନାହିଁ, କିଛି ନାହିଁ। ଯୋଉଠି ଜଗନ୍ନାଥ ରଖିଥିବେ, ଯୋଉଠି ତାର ସାଙ୍ଗସାଥି ମାନେ ନେଇକିରି ଯିବେ, ଭଗବାନ ନେଇଗଲେଣି ସାର୍ ତାକୁ। ଆଉ କଣ କହିବି ସାର୍? ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗୁଛି, ସମସ୍ତଙ୍କର ଆଶୀର୍ବାଦ ମାଗୁଛି ମୋ ଭାଇ ପାଇଁ। ତା ଆତ୍ମାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୋ ସାନ ଭାଇ ଆଜ୍ଞା, ମୋ ସାନ ଭାଇ, ଦି ଭାଇ, ମୁଁ ବଡ଼, ସିଏ ସାନ ଭାଇ। ଆଉ ପଚାରୁଛନ୍ତି କାହିଁକି ଭାଇ? ସେତିକି ରଖନ୍ତୁ, ମୁଁ ଯେତିକି କହିଲି ସେତିକି।
ଆପଣ ଶୁଣିପାରୁଥିଲେ।
ଓଡ଼ିଶାବାସୀଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗୁଛି ତା ଆତ୍ମା ପାଇଁ, ତା ପିଲାମାନଙ୍କ ପାଇଁ। ଆଉ କିଛି ଦରକାର ନାହିଁ। ଏ ପିପିଲି ଡେଲାଙ୍ଗବାସୀ, ତମରି ପାଇଁ ଚାଲିଗଲା ମୋ ଭାଇ, ତମରି ପାଇଁ ଯୁଦ୍ଧ କରି କରି 20 ବର୍ଷ ତମରି ପାଇଁ ତା ପ୍ରାଣୀ ଚାଲିଗଲା। ଏ ପିପିଲି ଡେଲାଙ୍ଗ, ଏ ଭୋଟର ଦାତା, ଏ ଜନସାଧାରଣ, ତମରି ପାଇଁ ମୋ ଭାଇ ଚାଲିଗଲା। ଯୁଦ୍ଧ କରି କରି, ଯୁଦ୍ଧ କରି କରି ତମରି ପାଇଁ ଚାଲିଗଲା। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ତାକୁ, ତା ଆତ୍ମାକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଅଶେଷ ଆଶୀର୍ବାଦ ଦେଇଛ, ଅଶେଷ ଆଶୀର୍ବାଦ ଦେଇଛ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଭାଇ, ଆଉ ମୋ କଥା କିଛି ପଚାରନ୍ତୁନି ଭାଇ, ଆଉ କିଛି ପଚାରନ୍ତୁନି।